ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ସମସ୍ତେ ଚିଲାଉଛନ୍ତି ଟିଭି ପରଦାରେ ଯେ ଭୋକିଲା କେହି ରହିବେନି, କେହି ଖୋଲା ଆକାଶ ତଳେ ରହିବେନି। ବାସ୍ତବ ଚିତ୍ର କିନ୍ତୁ ଭାରତବର୍ଷରେ ଅଲଗା। ବିଶେଷ କରିକି କହିବାକୁ ଗଲେ ଓଡ଼ିଶା କଥା ନ କହିବା ଭଲ। ଯେତେବେଳେ ସ୍ୱଚ୍ଛ ଶାସନ ଦେଖାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏଠି ବାସ୍ତବ ଚିତ୍ର ଯାହା ଆପଣ ସିଧାସଳଖ ଏ ଭିଜୁଆଲରୁ ଜାଣିବେ। ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଲା, ସାମାଜିକ ସଂଗଠନ ମାନେ ଆସିକରି ସହାୟତାର ହାତ ବଢ଼ାଉଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ କେହି ପହଞ୍ଚି ପାରୁନାହାନ୍ତି। ଯେତେବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ମୋର, କିନ୍ତୁ ଏଠି ଏ ଦୁଃଖଦାୟକ ଯେଉଁ ଘଟଣା, ଏମିତି କେବେ କେଉଁ ଘଟଣା ଦେଖିବାକୁ ମିଳିନଥିବ। ଗୋଟେ ଝିଅ ଦୀର୍ଘ ଦିନ ହେଲା ଠାକୁର, ପଶୁ ଏବଂ ମଣିଷ ଗୋଟେ ଜାଗାରେ ବାସ କରୁଛନ୍ତି। ତାଙ୍କୁ ଆଜି ଆସିଛନ୍ତି କିଛି ସାମାଜିକ
ଏତେ ଯୋଜନା କାହା ପାଇଁ? ଦୁର୍ଦ୍ଦଶା ଦୁର୍ଦିନରେ ସଢୁଛନ୍ତି ପୂଜା। ପ୍ରଶାସନ ଚିରନିଦ୍ରାରେ, ସ୍ବେଚ୍ଛାସେବୀ ସଂଗଠନ କଲେ ସାହାଯ୍ୟ। ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଙ୍ଗୁଳାଏ ପଂଚାୟତ ବରେଇ ଗ୍ରାମର ଅସହାୟ ମା ଛେଉଣ୍ଡ ପୂଜା। ବାପା ପାଗଳ ଅବସ୍ଥାରେ କୁଆଡ଼େ ବୁଲୁଛନ୍ତି ଯେ ବୁଲୁଛନ୍ତି, ଘରେ ବଢିଲା ଝିଅ ଅଛି କି ନାହିଁ ଜାଣିପାରୁନାହାନ୍ତି। ଏହି ଘରର ଦୃଶ୍ୟ ଦେଖି ଜାଣିପାରୁଥିବେ, ଦିନରେ ସୂର୍ଯ୍ୟ ରାତିରେ ତାରା ଯନ୍ହଂ ଖୋଲା ଆକାଶ ଦେଖାଯାଏ। କାନ୍ଥ ଯାହା ବି ଥିଲା ଧୀରେ ଧୀରେ ବର୍ଷା ପଡ଼ି ଆଉ ନାହିଁ। ପୂଜା ଏହି ବୟସରେ ଦୁଃଖ କରିବ ବୋଲି ଜାଣିନଥିଲା। ଛୋଟବେଳୁ ଦୁଃଖରେ ଦୁଃଖରେ ବଢ଼ି ଆସିଛି, ସୁଖ ବା କେମିତି ଜାଣିବ? ଘରେ ତା ପରିବାରକୁ କହିଲେ ଗୋଟିଏ କୁକୁର ଆଉ ଭଗବାନ ଏମାନଙ୍କୁ ନେଇ ରହୁଛି ଭୟ ନ ଲାଗିବା ପାଇଁ। ଆଉ ଗୋଟେ ପଟେ ଚଳିବା ପାଇଁ ସାତସପନ ପାଖାପାଖି ଗାଁ ମାନଙ୍କରେ ଭିକ୍ଷା ମାଗି ନିଜେ ଖାଇବା ସହିତ କୁକୁର ଏବଂ ଘରେ ଥିବା ଭଗବାନଙ୍କୁ ଦେଉଛି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ଖବର ପାଇ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ ବଟିରା କେନ୍ଦ୍ରାପଡ଼ାର ସଦସ୍ୟମାନେ ଘରକୁ ଯାଇ 4 ମାସର ରାସନ ସାମଗ୍ରୀ ତଥା ଚାଉଳ, ଅଟା, ବିସ୍କୁଟ, ଚୁଡ଼ା, ଡାଲି, ତେଲ ଏବଂ କିଛି ଅର୍ଥ ସହାୟତା କରିଥିଲେ।
ମୋ ନାଁ ପୂଜା ଦାସ।
କହିବ କେମିତି ଚଳୁଛନ୍ତି, କ'ଣ ଅସୁବିଧା ଏଠି ତୁମର?
ଆପଣ ତ ଦେଖିପାରୁଥିବେ ଘରର ଅବସ୍ଥା କ'ଣ। ଘରେ ମୋର କେହି ନାହାନ୍ତି। ମୋ ବୋଉ ମରିଯାଇଛି, ବାପା ପାଗଳ। ଛୋଟବେଳୁ ମୁଁ ମାମୁଁ ଘରେ ବଢ଼ି ଆସିଛି। ମାମୁଁ ଘରେ ମୋତେ ମୋ ଅଜା ପଢ଼େଇଛନ୍ତି, ବଡ଼ କରିଛନ୍ତି। ତାପରେ ମୁଁ ସେଠି ଯାହା ପଢ଼ାପଢ଼ି କରି ଆସିଛି। ତାପରେ ଏବେ ପଢ଼ିଛି +3।
ଏବେ ଏଠି କେମିତି ରହୁଛନ୍ତି? ସେଠି ନ ରହିକି ଏଠି କେବେଠୁ ରହିଲେଣି ଆଉ କେମିତି ରହୁଛନ୍ତି?
ଏବେ ତ ଦେଢ଼ ବର୍ଷ ହେବ ମାନେ ଏ ଘରେ ରହୁଛି, ଏଇ ଭଙ୍ଗା ଘରେ। ଆଉ
କ'ଣ ହଇରାଣ ହେଉଛନ୍ତି, କେମିତି ଚଳୁଛନ୍ତି?
ହଇରାଣ ଆପଣ ଦେଖିପାରୁଥିବେ ଘରର ଅବସ୍ଥା କେମିତି।
ଏନେଇ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବର୍ଷେ ହେଲାଣି, ମୁଁ ଦେଢ଼ ବର୍ଷ ହେଲାଣି ମୁଁ କହୁଛି ଘରଟା ମୁଁ କହିଲେ ଦେବେ, କହୁଛନ୍ତି ହଁ ଆସିବ ଆସିବ ବୋଲି।
କାହାକୁ କହିଥିଲେ?
କହିଛି ସରପଞ୍ଚକୁ କହିଛି, କହୁଛନ୍ତି ଘର ଆସିବ। ବର୍ଷା ଦିନ ହେଲେ ଯେଉଁ ଏବେ ଯେଉଁ ଲଘୁଚାପ ହେଇଥିଲା, ବାତ୍ୟା ହେଇଥିଲା, ବର୍ଷା 3 ଦିନ ହେଲା, ମୋ ମନରେ ଭୟ ମୁଁ କେମିତି ରହିବି। ସିଏ ଘର କାନ୍ଥ ବି ମାନେ ଷ୍ଟ୍ରଙ୍ଗ ହିଁ ନାହିଁ। କାନ୍ଥ ବର୍ଷା ପବନ ଇଏ ହେଲେ ମାନେ ଟାଣି ନେଇଯିବ, ପକେଇଦେବ, ମୁଁ ନିଜେ ବି ମରିଯିବି।
ପ୍ରଶାସନ ନିକଟରେ କ'ଣ ଅଭିଯୋଗ ରଖିବେ?
ଅଭିଯୋଗ ମୋ କହିବା କଥା ମୋତେ ଘରଟା ନିହାତି ଦରକାର।
ଆଉ ଆଗକୁ ଶିକ୍ଷା ପାଇଁ କ'ଣ ସାହାଯ୍ୟ?
ହଁ, ଶିକ୍ଷା ପାଇଁ ତ ନିହାତି। ସେତିକି ମାନେ କେହି ସ୍କୋପ୍ ମାନେ ଦେଉନଥିଲେ, ସାହାଯ୍ୟ ସୁଯୋଗ ମୋର ନଥିଲା। ମୁଁ ତ ଏକୁଟିଆ। ଆଉ ମୁଁ ନିଜେ ଆଜ୍ଞା, ନିହାତି।
ସ୍କୋପ୍ ମିଳେ ତ ଆଗକୁ?
ପାଠ ପଢ଼ିବା ପାଇଁ ନିଜ ଆଗେ ପେଟ ପୋଷିବୁ ନା କାମ କଲେ ଖାଇବୁ, ଆଉ ପଇସାଟା କେଉଁଠୁ ଆଣିବୁ ଯେଉଁ ପଢ଼ିବାକୁ?
ମାନସ ଦାସ, ମୁଁ ସଚ୍ଚିଦାନନ୍ଦ ଯୁବକ ସଂଘର ଜଣେ କର୍ମକର୍ତ୍ତା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ସାର୍?
ଆଜିର କାର୍ଯ୍ୟକ୍ରମ ଆମେ ଏଇ ଅସହାୟ ପରିବାରକୁ ଦେଖିକି ଆମେ ଆସିଥିଲୁ କିଛି ସାହାଯ୍ୟ କରିବା ପାଇଁ। ଆଉ ସାହାଯ୍ୟରେ ଆମେ ତାଙ୍କୁ କିଛି ରନ୍ଧା ଖାଦ୍ୟ, ଚାଉଳ, ଡାଲି, ଚୁଡ଼ା, ବିସ୍କୁଟ ଏସବୁ ଦେଇଛୁ। ଆଉ ତା ସହିତ କିଛି ଆର୍ଥିକ ସହାୟତା ବି ଦେଇଛୁ।
ପ୍ରଫୁଲ୍ଲ କୁମାର ମାଝୀ, ଚିଫ୍ ଆଡ଼ଭାଇଜର, ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ।
କହିବେ ଆଜି କେଉଁଠିକି ଆସିଥିଲେ ଆଉ କ'ଣ?
ଗତକାଲି ଖବର ପାଇଲୁ ଯେ ମାର୍ଶାଘାଇର ଅଙ୍ଗୁଳେଇ ନିକଟସ୍ଥ ବରେଇ ଗ୍ରାମରେ ଜଣେ ଅସହାୟ ଛୋଟ ଝିଅଟି, ତାଙ୍କର ପରିବାରରେ କେହି ନାହାନ୍ତି। ତାଙ୍କ ଭିଜୁଆଲଟି ଦେଖିକିରି ବହୁତ କଷ୍ଟ ଲାଗିଲା। ତେଣୁ ସଭାପତି ଏବଂ ସମ୍ପାଦକଙ୍କ ପରାମର୍ଶ କ୍ରମେ ମୁଁ ମୋର ସମସ୍ତ ଜୁନିୟରମାନଙ୍କୁ ନେଇକରି କିଛି ସ୍ୱଳ୍ପ ସାହାଯ୍ୟ ପାଇଁ ଆସିଛି।
ସାହାଯ୍ୟରେ କ'ଣ କ'ଣ କଲେ?
ସାହାଯ୍ୟରେ ଅଛି 50 କେଜି ଚାଉଳ, ଚୁଡ଼ା, ବିସ୍କୁଟ, ଅଟା, ଚିନି, ଠାକୁର ପୂଜା ପାଇଁ କିଛି ସାମଗ୍ରୀ, ଡ୍ରେସ୍ ପାଇଁ କିଛି ପଇସା ଏବଂ ଆର୍ଥିକ ସହାୟତା ମଧ୍ୟ।
ଏ ଯେଉଁ ଝିଅକୁ କ'ଣ ଆବଶ୍ୟକ, ମୁଖ୍ୟ ଆବଶ୍ୟକତା ରହିଛି ବୋଲି ମନେ କରୁଛନ୍ତି?
ପ୍ରଥମତଃ ନିଶ୍ଚିନ୍ତ ମୁଖ୍ୟ ଆବଶ୍ୟକ ରହିଛି ବାସଗୃହ, ତାପରେ ଖାଦ୍ୟ। ଏଭଳି ଅବସ୍ଥା ବୋଧେ ମୁଁ ଦେଖିନି। ଏଭଳି ଯେ 2021 ମସିହା ଯେତେବେଳେ ବିକଶିତ ଭାରତ ବା ବିକଶିତ ରାଜ୍ୟ ଓଡ଼ିଶା ହିସାବରେ ଆମ ନିଜ ଜିଲ୍ଲା ଏବଂ ନିଜ ମାର୍ଶାଘାଇ ବ୍ଲକର ଅଙ୍ଗୁଳେଇର ଏଭଳି ମାନେ ଦୟନୀୟ ଅବସ୍ଥାରେ ଝିଅଟି କାଳାତିପାତ କରୁଛି, ସବୁଠାରୁ ଦୁଃଖ ଏବଂ ନିନ୍ଦନୀୟ ଘଟଣା।